ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ପିଲା, ଆଜି ମୁଁ ଆଲୋଚନା କରିବି ଓଏମ୍ଆର୍ର ଆଉ ଗୋଟିଏ ସେଟ୍, ଯେଉଁଟାକି ଓଏମ୍ଆର୍ ବେସିସ୍ ରହିବ ଭୂଗୋଳ ଅର୍ଥନୀତିର। ପୂର୍ବରୁ ମଧ୍ୟ ଆମର ବହୁତ ଗୁଡ଼ିଏ ସେଟ୍ ଡିସ୍କସନ୍ ସରିଲାଣି, ଯେଉଁଟାକି ଓଏମ୍ଆର୍ ପାଟର୍ନର। ଯଦି ଦେଖିନଥିବ, ତେବେ ପ୍ଲେଲିଷ୍ଟ ଯାଇ ଦେଖିଦେବ ଏବଂ ଭିଡ଼ିଓ ଶେଷରେ ମଧ୍ୟ ଦୁଇଟି ଭିଡ଼ିଓ ତୁମକୁ ମିଳିଯିବ ସେଟ୍ କୋଶ୍ଚିନ୍ର ଓଏମ୍ଆର୍ର। ତେଣୁକରି ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ତୁମେ କ'ଣ କରିପାରିବ ନା ସଠିକ୍ ସମୟରେ କ୍ଲାସ୍ଟିକୁ ଆଟେଣ୍ଡ କରିପାରିବ। ପିଲେ, ଆଜି ଯେଉଁ ସେଟ୍ଟି ଡିସ୍କସନ୍ କରିବି, ସେଇଟା ନିଶ୍ଚିତ ଭାବରେ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ପିଲେ ଦେଖ, କ ବିଭାଗ ଭୂଗୋଳ ଓ ଅର୍ଥନୀତି। 1 ନମ୍ବର ପ୍ରଶ୍ନ, କାହାକୁ ସମ୍ବଳ ରୂପେ ବିବେଚିତ କରାଯାଇ ନଥାଏ? କାହାକୁ ସମ୍ବଳ ରୂପେ ବିବେଚିତ କରାଯାଇ ନଥାଏ? 1 ନମ୍ବର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କର ପିଲେ। କାହାକୁ? 1 ନମ୍ବର ଡିଟା ଦେଖ, ପ୍ରାକୃତିକ ପରିବେଶରେ ଥିବା ଅଜ୍ଞାତ ଓ ଅବ୍ୟବହୃତ ବସ୍ତୁକୁ ସମ୍ବଳ ରୂପେ କେବେ ହେଲେ ବିବେଚନା କରାଯାଏ ନାହିଁ। ପ୍ରାକୃତିକ ପରିବେଶରେ ଥିବା ଅଜ୍ଞାତ ଓ ଅବ୍ୟବହୃତ ବସ୍ତୁ ହେଉଛି ସମ୍ବଳ ନୁହେଁ। 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ପିଲେ ଦେଖ, କିଏ ସମ୍ବଳର କ୍ଷୟକାରୀ ଶକ୍ତି? କିଏ ସମ୍ବଳର କ୍ଷୟକାରୀ ଶକ୍ତି? ପିଲେ, କିଏ ସମ୍ବଳର କ୍ଷୟକାରୀ ଶକ୍ତି? ମନୁଷ୍ୟ। ମନୁଷ୍ୟ ହେଉଛି ସମ୍ବଳର କ୍ଷୟକାରୀ ଶକ୍ତି। ମନୁଷ୍ୟ ହେଉଛି ସମ୍ବଳର କ୍ଷୟକାରୀ ଶକ୍ତି। 3 ନମ୍ବର ପ୍ରଶ୍ନ ଦେଖ, ଭାରତର ସମୁଦାୟ ଭୂଭାଗର କେତେ ଭାଗ ମାଳଭୂମି? ଭାରତର ସମୁଦାୟ ଭୂଭାଗରୁ କେତେ ଭାଗ ମାଳଭୂମି? 3 ନମ୍ବର ପ୍ରଶ୍ନର ଉତ୍ତର ଦିଅ। 3 ନମ୍ବର ପ୍ରଶ୍ନ ଉତ୍ତର ହେଉଛି କେତେ ହେବ ଶତକଡ଼ା? 27% ଭାଗ ହେଉଛି କ'ଣ? ମାଳଭୂମି। 27% ଭାଗ ହେଉଛି ମାଳଭୂମି। 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ଦେଖ, ମୃତ୍ତିକା ଗଠନର ମୁଖ୍ୟ ଉପାଦାନ ନିମ୍ନୋକ୍ତ ମଧ୍ୟରୁ କେଉଁଠି? ମୃତ୍ତିକା ଗଠନର ମୁଖ୍ୟ ଉପାଦାନ ନିମ୍ନୋକ୍ତ ମଧ୍ୟରୁ କେଉଁଠି? 4 ନମ୍ବର ପ୍ରଶ୍ନର ଉତ୍ତର ଦିଅ। 4 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ନା ଶିଳାରେଣୁ। ଶିଳାରେଣୁ ହିଁ ମୃତ୍ତିକା ଗଠନର ମୁଖ୍ୟ ଉପାଦାନ। କେ? ଶିଳାରେଣୁ ହେଉଛି ମୃତ୍ତିକା ଗଠନର ମୁଖ୍ୟ ଉପାଦାନ। 5 ନମ୍ବର ପ୍ରଶ୍ନ ଦେଖ, ଅଶ୍ମମଣ୍ଡଳରେ ଜୈବମଣ୍ଡଳ କେତେ ମିଟର ଗଭୀରତା ପର୍ଯ୍ୟନ୍ତ ବ୍ୟାପ୍ତ? ପିଲା, ଅଶ୍ମମଣ୍ଡଳରେ ଜୈବମଣ୍ଡଳ କେତେ ମିଟର ଗଭୀରତା ପର୍ଯ୍ୟନ୍ତ ବ୍ୟାପ୍ତ ହୋଇ ରହିଛି? କ'ଣ ହେବ ପିଲେ ନା 250 ମିଟର। କେତେ? 250 ମିଟର ପର୍ଯ୍ୟନ୍ତ ବ୍ୟାପ୍ତ। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, 6 ନମ୍ବର ପ୍ରଶ୍ନକୁ ଯିବା। ଜାତୀୟ ଅରଣ୍ୟ ନୀତି କେବେ ପ୍ରଣୟନ କରାଯାଇଥିଲା? ପିଲେ, ଜାତୀୟ ଅରଣ୍ୟ ନୀତି କେବେ ପ୍ରଣୟନ କରାଯାଇଥିଲା? ଏଇଟା ଆଉଟ୍ ଅଫ୍ ସିଲାବସ୍ ଅଛି, ତଥାପି ମନେ ରଖିଦେଇଥାଅ, କାହିଁକିନା କୋଶ୍ଚିନ୍ଟି କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ପଡ଼େ। ଜାତୀୟ ଅରଣ୍ୟ ନୀତି 1972 ମସିହାରେ ପ୍ରଣୟନ କରାଯାଇଥିଲା। କେବେ? 1972 ମସିହାରେ ପ୍ରଣୟନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, 7 ନମ୍ବର ପ୍ରଶ୍ନ, ଭୂପୃଷ୍ଠର କୌଣସି ଅଞ୍ଚଳରେ ପ୍ରାକୃତିକ ଉଦ୍ଭିଦ, ପ୍ରାଣୀ, ଅନ୍ୟାନ୍ୟ ଜୀବଜନ୍ତୁ ଓ ପରିସଂସ୍ଥାର ସମଷ୍ଟିକୁ କ'ଣ କୁହାଯାଏ? ପିଲା, ଏସବୁ ଜିନିଷ ଯେଉଁ ରହିଲା, ଉଦ୍ଭିଦ, ପ୍ରାଣୀ, ଅନ୍ୟାନ୍ୟ ଜୀବଜନ୍ତୁ ଓ ପରିସଂସ୍ଥାର ସମଷ୍ଟିକୁ କ'ଣ କୁହାଯାଏ? 7 ନମ୍ବର ଉତ୍ତର କ'ଣ ହେବ ପିଲେ ନା ଜୈବ ବିବିଧତା। ଏସବୁ କ'ଣ କୁହାଯାଏ? ଜୈବ ବିବିଧତା। 8 ନମ୍ବର ପ୍ରଶ୍ନ ଦେଖ। 8 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁଠାରେ କୁମ୍ଭୀର ସଂରକ୍ଷଣ ଯୋଜନା କାର୍ଯ୍ୟକାରୀ ହେଉଛି? ଓଡ଼ିଶାର କେଉଁଠାରେ କୁମ୍ଭୀର ସଂରକ୍ଷଣ ଯୋଜନା କାର୍ଯ୍ୟକାରୀ ହେଉଛି? 8 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ପିଲେ? ଭିତରକନିକା। 8 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ଭିତରକନିକା। କିଛି ପ୍ରଶ୍ନ ପିଲା ଆଉଟ୍ ଅଫ୍ ସିଲାବସ୍ ରହିଛି, କାହିଁକିନା ଏଇଟା ପୁରୁଣା କୋଶ୍ଚିନ୍ କେତେ ଗୁଡ଼ିଏ ରହିଛି, ସେଥିପାଇଁ। ପୃଥିବୀ ପୃଷ୍ଠରେ ମିଳୁଥିବା ମଧୁର ଜଳର ପରିମାଣ ସମୁଦାୟ ଜଳର କେତେ ପ୍ରତିଶତ? ପୃଥିବୀ ପୃଷ୍ଠରେ ମିଳୁଥିବା ମଧୁର ଜଳର ପରିମାଣ ସମୁଦାୟ ଜଳର କେତେ ପ୍ରତିଶତ? 9 ନମ୍ବର କୋଶ୍ଚିନ୍ ମଧ୍ୟ ଦେଖ, କେତେ ହେବ? 3%। ଏ କୋଶ୍ଚିନ୍ ମଧ୍ୟ ଆଉଟ୍ ଅଫ୍ ସିଲାବସ୍ ରହିଛି ପିଲାଏ। ପ୍ରତି ସେଟ୍ରେ 2ରୁ 3ଟି କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ରହୁଛି। ତୁମର ଯଦି ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ କି କୋଶ୍ଚିନ୍ ଆନ୍ସର୍ରେ କୌଣସି ତ୍ରୁଟି ରହିଥିବ, କୋଶ୍ଚିନ୍ ପଡ଼ିଥିବ, ତାହେଲେ ନିଶ୍ଚିତ ଭାବରେ ସେ କୋଶ୍ଚିନ୍ ପାଇଁ ତୁମକୁ ଗ୍ରେସ୍ ମାର୍କ ମିଳିବ, ଆଦୌ ବ୍ୟସ୍ତ ହେବ ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁଠି କଠିନତମ ଖଣିଜ? 10 ନମ୍ବର ପ୍ରଶ୍ନର ଉତ୍ତର ଦିଅ। 10 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ପିଲେ? ହୀରା। ହୀରା ହେଉଛି ସବୁଠାରୁ କଠିନତମ ଖଣିଜ। 11 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରମ୍ପରିକ ଶକ୍ତିର ଉତ୍ସ ଅନ୍ତର୍ଗତ? କେଉଁଟି ପାରମ୍ପରିକ ଶକ୍ତି ଉତ୍ସର ଅନ୍ତର୍ଗତ? 11 ନମ୍ବର ପ୍ରଶ୍ନ ଉତ୍ତର ଦିଅ। 11 ନମ୍ବର କ'ଣ ହେବ ପିଲେ? ନା ଜଳ ବିଦ୍ୟୁତ। ଜଳ ବିଦ୍ୟୁତ ହେଉଛି ପାରମ୍ପରିକ ଶକ୍ତି ଉତ୍ସର ଅନ୍ତର୍ଗତ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଧୈର୍ଯ୍ୟର ସହ ପିଲେ ଆଟଲିଷ୍ଟ 10-15ଟି ସେଟ୍ କର, ଦେଖିବ ନିଶ୍ଚିତ ଭାବରେ ତୁମେ ଜାଣିପାରିବ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି? 12 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ପିଲେ? କୃଷି। କୃଷି ହେଉଛି ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି। 13 ନମ୍ବର ପ୍ରଶ୍ନ ପିଲା ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକଶିତ ଦେଶ ନୁହେଁ? 13 ନମ୍ବର ପ୍ରଶ୍ନ, କେଉଁଟି ବିକଶିତ ଦେଶ ନୁହେଁ? ଭାରତ। ପିଲେ, ଭାରତ ହେଉଛି ବିକଶିତ ଦେଶ ନୁହେଁ, ବିକାଶୋନ୍ମୁଖୀ ଦେଶ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବରକୁ, ବିଶ୍ୱ ବାଣିଜ୍ୟ ସଂଗଠନ କେଉଁ ମସିହାରେ ସୃଷ୍ଟି ହୋଇଛି? ବିଶ୍ୱ ବାଣିଜ୍ୟ ସଂଗଠନ କେଉଁ ମସିହାରେ ସୃଷ୍ଟି ହୋଇଛି? କେଉଁ ମସିହାରେ ସୃଷ୍ଟି ହୋଇଛି? 1995 ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି ହୋଇଛି। 15 ନମ୍ବର ପ୍ରଶ୍ନ, କୌଣସି ଦ୍ରବ୍ୟର କୃତ୍ରିମ ଅଭାବ ସୃଷ୍ଟି ପାଇଁ ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁମାନେ ଦାୟୀ? କୃତ୍ରିମ ଅଭାବ ପାଇଁ କେଉଁମାନେ ଦାୟୀ? କେଉଁଟା ପିଲା? ଉଭୟ ବି ଓ ସି, ଯେଉଁଟା ଦେଇଛି ବ୍ୟବସାୟୀ ଆଉ ମହଜୁଦକାରୀ। ବ୍ୟବସାୟୀ ଓ ମହଜୁଦକାରୀ କୃତ୍ରିମ ଅଭାବ ସୃଷ୍ଟି କରନ୍ତି। 16 ନମ୍ବର ପ୍ରଶ୍ନ, କେଉଁଟି ସାଧାରଣ ବଣ୍ଟନ ବ୍ୟବସ୍ଥାର ଅନ୍ତର୍ଗତ? କେଉଁଟି ସାଧାରଣ ବଣ୍ଟନର ବ୍ୟବସ୍ଥାର ଅନ୍ତର୍ଗତ? 16 ନମ୍ବର ପ୍ରଶ୍ନ ପିଲା ଦେଖ। 16 ନମ୍ବର ପ୍ରଶ୍ନ କ'ଣ? ଚାଉଳ। ଚାଉଳଟା ସାଧାରଣ ବଣ୍ଟନ ବ୍ୟବସ୍ଥାର ଅନ୍ତର୍ଗତ। 17 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଉଟି ଶୋଷଣର ଏକ କାରଣ ନୁହେଁ? କେଉଁଟି ଖାଉଟି ଶୋଷଣର ଏକ କାରଣ ନୁହେଁ? ଦେଖ କ'ଣ ହେବ? ମିଥ୍ୟା ବା ଅସମ୍ପୂର୍ଣ୍ଣ ତଥ୍ୟ। ମିଥ୍ୟା ବା ଅସମ୍ପୂର୍ଣ୍ଣ ତଥ୍ୟ ହେଉଛି ଖାଉଟି ଶୋଷଣର ଗୋଟେ କାରଣ ନୁହେଁ। 18 ନମ୍ବର ପ୍ରଶ୍ନ ଦେଖ, ଦାରିଦ୍ର୍ୟକୁ କେତୋଟି ଦୃଷ୍ଟିକୋଣରୁ ବିଚାର କରାଯାଏ? ଦାରିଦ୍ର୍ୟକୁ କେତୋଟି ଦୃଷ୍ଟିକୋଣରୁ ବିଚାର କରାଯାଏ? 18 ନମ୍ବର କ'ଣ ହେବ ପିଲେ? ସେ ଦାରିଦ୍ର୍ୟକୁ ଚାରି ଗୋଟି ଦୃଷ୍ଟିକୋଣରୁ ବିଚାର କରାଯାଏ। 19 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କାହା ଉପରେ ଭିତ୍ତି କରି ଦାରିଦ୍ର୍ୟ ସୀମାରେଖା ନିର୍ଦ୍ଧାରଣ କରାଯାଇଛି? 19 ନମ୍ବର ପ୍ରଶ୍ନର ପିଲେ ଉତ୍ତର ଦେବା ପାଇଁ ଚେଷ୍ଟା କର। କେଉଁଟା ହେବ? ମୁଣ୍ଡ ପିଛା ମାସିକ ଖର୍ଚ୍ଚ। ମୁଣ୍ଡ ପିଛା ମାସିକ ଖର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବରର, ବର୍ତ୍ତମାନ ଗ୍ରାମାଞ୍ଚଳର ମାସିକ ମୁଣ୍ଡ ପିଛା ଖର୍ଚ୍ଚ କେତେ ନିର୍ଦ୍ଧାରଣ କରାଯାଇଛି? ବର୍ତ୍ତମାନ ଗ୍ରାମାଞ୍ଚଳର ମାସିକ ମୁଣ୍ଡ ପିଛା ଖର୍ଚ୍ଚ କେତେ ନିର୍ଦ୍ଧାରଣ କରାଯାଇଛି? 700 ଟଙ୍କା। କେତେ? 700 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲା, ମାନଚିତ୍ର ରହିଛି। ମାନଚିତ୍ର ପିଲା ସବୁ ପ୍ରାକ୍ଟିସ୍ କରିବ। 21 ନମ୍ବର ପ୍ରଶ୍ନ ଦେଖ, ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା କେଉଁ ମସିହାଠାରୁ ଲାଗୁ କରାଯାଇଛି? 21 ନମ୍ବର ପ୍ରଶ୍ନ ଦେଖ, ଉତ୍ତର ଦେଖ କ'ଣ ହେବ? 1993 ମସିହାରୁ ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା କାର୍ଯ୍ୟକାରୀ ହେଉଛି। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବରକୁ ଦେଖ। 22 ନମ୍ବର, ଭାରତରେ ବେକାରୀ ସମସ୍ୟାକୁ କେତେ ଗୋଟି ଦୃଷ୍ଟିକୋଣରୁ ବିଚାର କରାଯାଏ? ପିଲେ, ବେକାରୀ ସମସ୍ୟାକୁ କେତେ ଗୋଟି ଦୃଷ୍ଟିକୋଣରୁ ବିଚାର କରାଯାଏ? ତିନି ଗୋଟି। ତିନି ଗୋଟି ଦୃଷ୍ଟିକୋଣରୁ ବେକାରୀ ସମସ୍ୟାକୁ ବିଚାର କରାଯାଏ। ପରେ ଦେଖ ପିଲେ, ମାନଚିତ୍ର ଦେଇଛି, ମାନଚିତ୍ର ଦେଖିଦିଅ କେଉଁଠି କ'ଣ I double I triple I ରହିଛି। ଦେଖିଲ, I double I triple I। ପରବର୍ତ୍ତୀ ପ୍ରଶ୍ନ ଦେଇଛି, I ଚିହ୍ନିତ ରାଷ୍ଟ୍ରୀୟ ଉଦ୍ୟାନର ନାମ କ'ଣ? I ଚିହ୍ନିତ ରାଷ୍ଟ୍ରୀୟ ଉଦ୍ୟାନର ନାମ କ'ଣ ପିଲେ? I ଚିହ୍ନିତ ରାଷ୍ଟ୍ରୀୟ ଉଦ୍ୟାନ ନାଁ ହେଉଛି କାହ୍ନା। କ'ଣ ପିଲେ? କାହ୍ନା। ଦେଖିଦିଅ ଆଇଟା କେଉଁଠି ଅଛି, କାହ୍ନା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଡବଲ I ଚିହ୍ନିତ ଆଣବିକ ଶକ୍ତି କେନ୍ଦ୍ରର ନାମ ଲେଖ। ଡବଲ I ଚିହ୍ନିତ ଆଣବିକ ଶକ୍ତି କେନ୍ଦ୍ରର ନାମ କ'ଣ? କାକରାପଡ଼ା। କ'ଣ ପିଲେ? କାକରାପଡ଼ା। ତାପରେ ଦେଖ, ଟ୍ରିପଲ I ଚିହ୍ନିତ ବୟନ ଶିଳ୍ପ କେନ୍ଦ୍ରର ନାମ କ'ଣ? ଦେଖୁଛ ପିଲେ, ମ୍ୟାପ୍ କେମିତି ପଡ଼ୁଛି। ବୟନ ଶିଳ୍ପ କେନ୍ଦ୍ର ପିଲେ କେଉଁଟା ଦେଖ। 25 ନମ୍ବର, ବୟନ ଶିଳ୍ପ କ'ଣ? ମଦୁରାଇ। କ'ଣ ପିଲେ? ମଦୁରାଇ। ପିଲେ, ଇତିମଧ୍ୟରେ ଆମେ 25 ଗୋଟିର ଅବଜେକ୍ଟିଭ କୋଶ୍ଚିନ୍ କରିସାରିଲେ, ଯେଉଁଟାକି MCQ ପାଟର୍ନର। ତେଣୁକରି ଆ ଦେହରେ କିଛି କୋଶ୍ଚିନ୍ ଆଉଟ୍ ଅଫ୍ କୋର୍ସ ରହିଛି, ତେଣୁକରି ସେଥିପ୍ରତି ଆଦୌ ବ୍ୟସ୍ତ ହେବନି। କେବଳ ତୁମକୁ କୋଶ୍ଚିନ୍ ଦେଖାଉଛି କେଉଁଠୁ କେଉଁ ବିଷୟରୁ କେମିତି କୋଶ୍ଚିନ୍ ଆସୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ।